ଖରାଦିନ ହେଲେ ଫ୍ରିଜ୍‌ରେ ଜିନିଷ ରହିବାର ମାତ୍ରା ବଢ଼ିଥାଏ। ତେବେ ଏହି ସମୟରେ ଅନେକ ଏମିତି ଜିନିଷ ରଖିଥାନ୍ତି, ଯାହା ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା କେବଳ ଫ୍ରିଜ୍ ଖରାପ ହୁଏନି, ବରଂ ସେହି ଖାଦ୍ୟ ପଦାର୍ଥ ମଧ୍ୟ ଖରାପ ହୋଇଯାଇଥାଏ, ସ୍ୱାଦବିହୀନ ହୋଇଯାଏ। ତେବେ ଚାଲନ୍ତୁ ଜାଣିବା ସେହି ସମ୍ପର୍କରେ। ଖରବୁଜ, ତରଭୁଜ ଏବଂ ଆମ୍ବକୁ ଫ୍ରିଜ୍‌ରେ ଷ୍ଟୋର କରି ରଖିବା ଉଚିତ ନୁହେଁ। ବିଶେଷ କରି ଖରାଦିନେ ଏହି ତିନୋଟି ଜିନିଷକୁ ଲୋକମାନେ ଅଧିକ ମାତ୍ରାରେ ଖାଇଥାନ୍ତି। ତେଣୁ ଏହାକୁ ଫ୍ରିଜ୍‌ରେ ରଖିବା ଦ୍ୱାରା ଏମାନଙ୍କ ସ୍ୱାଦ ନଷ୍ଟ ହୋଇଯାଏ। ତେବେ ମନାଯାଏ ଯେ ଏଥିରେ ଚିଲ୍ ଇଞ୍ଜୁରି ରହିଥାଏ, ଯାହାଦ୍ୱାରା ଏହାର ରଙ୍ଗ ଓ ସ୍ୱାଦରେ ଫରକ ପଡ଼େ। ଏହା ସହ ଫଳରେ ବ୍ୟାକ୍ଟେରିଆ ମଧ୍ୟ ଉତ୍ପନ୍ନ ହୋଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା ବ୍ୟତୀତ ପନିପରିବା ସହ ଅନ୍ୟ ଫଳ ଆଦିକୁ ଗୋଟିଏ ଜାଗାରେ ରଖନ୍ତୁ ନାହିଁ। ଏହାକୁ ଅଲଗା ଅଲଗା କରି ରଖନ୍ତୁ। ଏକାଠି ରଖିବା ଦ୍ୱାରା ଏମାନଙ୍କ ଗୁଣବତ୍ତା ଉପରେ ଫରକ ପଡ଼ିଥାଏ। ତେଣୁ ଏହି ସବୁକୁ ଧ୍ୟାନ ରଖିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।